ଗୋଟେ ଦିନର କଥା, ଦୁଇ ସାଙ୍ଗ ସମୁଦ୍ର କୂଳକୁ ଶଙ୍ଖ ଖୋଜିବାକୁ ଗଲେ। ସେମାନେ ଭାବିଲେ କି ଶଙ୍ଖ ଖୋଜିବା ପରେ ଆମେ ତାକୁ ବଜାରରେ ବିକ୍ରି କରିଦେବା, ଯେଉଁଥିରେ ଆମକୁ ଭଲ ଟଙ୍କା ମିଳିଯିବ। ଯେତେବେଳେ ସେ ଦୁଇ ଜଣ ସାଙ୍ଗ ଶଙ୍ଖ ଖୋଜିବାକୁ ଗଲେ, ଗୋଟେ ସାଙ୍ଗକୁ ପ୍ରଥମରେ ହିଁ ବଡ଼ ଶଙ୍ଖଟିଏ ମିଳିଗଲା। ସେ ତା ସାଙ୍ଗକୁ ବଡ଼ ଶଙ୍ଖ ବିଷୟରେ କହିବାକୁ ଯାଇ କହିଲା, ଯଦି ମୁଁ ଏ ଶଙ୍ଖକୁ ବଜାରରେ ଯାଇ ବିକ୍ରି କରିବି, ତେବେ ମୋତେ ବହୁତ ସାରା ପଇସା ମିଳିଯିବ। ଆଉ ଏହା ଦେଖି ତା ଆର ସାଙ୍ଗ ବି ବଡ଼ ଶଙ୍ଖ ଖୋଜିବାକୁ ଲାଗିଲା। ତା ମୁଣ୍ଡରେ କେବଳ ବଡ଼ ଶଙ୍ଖ ହିଁ ବୁଲୁଥିଲା। ଆଉ ଏଇ ବାହାନାରେ ତାକୁ ଯେଉଁ ସବୁ ଛୋଟ ଛୋଟ ଶଙ୍ଖ ବି ମିଳେ, ତାକୁ ସେ ସମୁଦ୍ରରେ ପୁଣି ଥରେ ଫିଙ୍ଗିଦିଏ ଆଉ ପୁଣି ସେ ବଡ଼ ଶଙ୍ଖ ଖୋଜିବାରେ ଲାଗିଯାଏ। ଆଉ ଏବେ ଯେଉଁ ପ୍ରଥମ ସାଙ୍ଗ ଥିଲା, ଯାହାକୁ ବଡ଼ ଶଙ୍ଖ ମିଳିଥିଲା, ସେ ଆହୁରି ଶଙ୍ଖ ଖୋଜିବାକୁ ଲାଗିଲା। ତାକୁ ବହୁତ ସାରା ଛୋଟ ଛୋଟ ଶଙ୍ଖ ବି ମିଳିଗଲା, ଯାହାକୁ ସେ ଜମା କରୁଥିଲା। ସକାଳରୁ ସନ୍ଧ୍ୟା ହୋଇଗଲା, କିନ୍ତୁ ସେ ଦ୍ୱିତୀୟ ସାଙ୍ଗକୁ ବଡ଼ ଶଙ୍ଖ ମିଳିଲାନି। ଏବେ ପ୍ରଥମ ସାଙ୍ଗ ପାଖରେ ଗୋଟେ ବଡ଼ ଶଙ୍ଖ ଆଉ କିଛି ଛୋଟ ଶଙ୍ଖ ଥିଲା, ଯାହା ତାକୁ ପରେ ମିଳିଥିଲା। ଆଉ ଦ୍ୱିତୀୟ ସାଙ୍ଗ ପାଖରେ ଗୋଟେ ବି ଶଙ୍ଖ ନଥିଲା। ଏବେ ସେ ଦୁଇ ଜଣ ସାଙ୍ଗ ବଜାରକୁ ଯାଆନ୍ତି। ପ୍ରଥମ ସାଙ୍ଗକୁ ବଡ଼ ଶଙ୍ଖ ପାଇଁ 2000 ଟଙ୍କା ମିଳିଲା। ଆଉ ସେ ଯେଉଁ ପରେ ଛୋଟ ଛୋଟ ଶଙ୍ଖ ଜମା କରିଥିଲା, ସେଥିପାଇଁ ତାକୁ 5000 ଟଙ୍କା ମିଳିଲା। ଏହା ଦେଖି ଦ୍ୱିତୀୟ ସାଙ୍ଗ ଆଶ୍ଚର୍ଯ୍ୟ ହୋଇଗଲା କି ତା ସାଙ୍ଗକୁ ବଡ଼ ଶଙ୍ଖ ପାଇଁ କମ୍ ଟଙ୍କା ଆଉ ଛୋଟ ଛୋଟ ଶଙ୍ଖ ପାଇଁ ଅଧିକ ଟଙ୍କା ମିଳିଲା। ଆଉ ସେଇ ବୋକା ବଡ଼ ଶଙ୍ଖ ଆଶାରେ ଦିନଯାକ ବଡ଼ ଶଙ୍ଖ ହିଁ ଖୋଜୁଥିଲା। ଯଦି ସେ ବଡ଼ ଶଙ୍ଖର ଆଶାରେ ନ ଆସି ଛୋଟ ଛୋଟ ଶଙ୍ଖ ହିଁ ଜମା କରିଦେଇଥାନ୍ତା, ତେବେ ତାକୁ ବି ଭଲ ଟଙ୍କା ମିଳିଯାଇଥାନ୍ତା। କିନ୍ତୁ ସେ ଛୋଟ ଶଙ୍ଖକୁ ସମୁଦ୍ରରେ ହିଁ ଫିଙ୍ଗି ଦେଇଥିଲା। ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ ଯେ ଆମେ ବି ଆମ ଜୀବନରେ କେତେଥର ବଡ଼ ସଫଳତା ପଛରେ ପଡ଼ିଥାଉ, କିନ୍ତୁ ଆମେ ଏଇଟା ଭୁଲିଯାଉ କି ବଡ଼ ସଫଳତା ହାସିଲ କରିବାକୁ ହେଲେ ଆମେ ପ୍ରଥମେ ଛୋଟ ସଫଳତାକୁ ହାସିଲ କରିବାକୁ ପଡ଼ିବ। ଯେବେ ବି ଆମେ କୌଣସି ବଡ଼ ସେଲିବ୍ରିଟିଙ୍କୁ ଦେଖିଥାଉ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ସେ ସିଙ୍ଗର ହୁଅନ୍ତୁ, ଆକ୍ଟର ହୁଅନ୍ତୁ କିମ୍ବା କ୍ରିକେଟର, ଆମକୁ କେବଳ ଏ ଲୋକମାନଙ୍କର ସଫଳତା ଦେଖାଯାଏ, ତା ପଛର ଷ୍ଟ୍ରଗଲ୍ ନୁହଁ। ଏପିଜେ ଅବଦୁଲ କଲାମ ସାହେବ କହିଥିଲେ ଯେ ଯଦି ତୁମେ ସଫଳତା ପାଇବାକୁ ଚାହୁଁଛ, ତ ନିଜ ଅଭ୍ୟାସ ବଦଳାଅ, ତୁମେ ନିଜେ ହିଁ ସଫଳ ହୋଇଯିବ। କିନ୍ତୁ ଆମେ ଆମ ଅଭ୍ୟାସ ବଦଳାଇବାକୁ ହିଁ ପ୍ରସ୍ତୁତ ନାହୁଁ। ଆମେ ଆମ ଅଭ୍ୟାସ ନ ବଦଳାଇ ସଫଳତା ପାଇବାକୁ ଚାହୁଁ, ଯାହା ଆମେ କେବେ ହୋଇପାରିବାନି। ତ ବଡ଼ ଜିନିଷ ଉପରେ ଫୋକସ୍ କରିବା ବଦଳରେ ଛୋଟ ଛୋଟ ଜିନିଷ ଉପରେ ଫୋକସ୍ କର ଆଉ ତାକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କର। ନିଜ ଅଭ୍ୟାସ ସହ ତୁମେ ସଫଳ ହୋଇଯିବ। ଯଦି ଏ କାହାଣୀକୁ ତୁମେ ଆଉ ଅନ୍ୟ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛ, ତାହେଲେ ଗୋଟିଏ ଲାଇକ୍ କରିଦିଅ, ଯାହାଦ୍ୱାରା ୟୁଟ୍ୟୁବ୍ ଏ ଭିଡ଼ିଓକୁ ଅନ୍ୟ ଲୋକମାନଙ୍କ ପାଖକୁ ପଠାଅ। ଆଉ ଯଦି କାହାଣୀ ଭଲ ଲାଗିଛି, ତେବେ କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। ତ ଏଇଭଳି କାହାଣୀ ସହ ମୁଁ ଆଗକୁ ତୁମ ସହ ମିଶୁଛି, ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.